ଆମର SP Balangir ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ କୋରେକ୍ସଟା ବଢ଼ି ଚାଲିଛି, ତାର ଉପରେ ସ୍ପେଶାଲ ଟିମ୍ ଫର୍ମେସନ୍ ଆମର ହେଇଥିଲି ହେଇ ମାନେ ହେଇଛି ଏବଂ ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି ତାର ଏଗେନଷ୍ଟରେ। ତ ସେଥିରେ ଆମର ସାଇବର ସେଲ୍ ଇନକ୍ଲୁଡ଼ ଅଛି। ସେଥିରେ ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ନେଇକରି ଆମର ଗୁଡ଼ାଏ ଦିନ ଆଗରୁ ଖବର ଥିଲା ଯେ ଗୋଲୁ ଏଲ୍ଏସ୍ ଲକ୍ଷ୍ମୀନାରାୟଣ ଅଗ୍ରୱାଲ ଲୁହାସିଙ୍ଗାର ଆଉ ତାର ଟିମ୍ ସେ ବାଜପେୟୀ ଯେଉଁ ଅଛି ତାଲପାଲି ଗାଇସିଲେଟ୍ର, ସେମାନେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏମାନେ ଚଲେଇଛନ୍ତି ବେପାର। ସବୁ ଆସୁଛନ୍ତି ରାଞ୍ଚି, ରୁର୍କି ଆଉ ଭୁବନେଶ୍ୱର, କଟକରୁ ଆଣୁଛନ୍ତି ମାଲ, ଏସ୍କଫ୍ ସିରପ୍, ଆଉ ସେଟା ଏଠି ବିକ୍ରି କରୁଛନ୍ତି। ତାରି ଉପରେ ଆମର ଯେଉଁ ଟିମ୍ ଆଉ 2-3 ଦିନ ଆଗରୁ ଯେଉଁ ଗୋଲୁ ଏଲ୍ଏସ୍ ଲକ୍ଷ୍ମୀନାରାୟଣ ଅଗ୍ରୱାଲ ଜେଲରେ ଥିଲା ବିଭିନ୍ନ ଯେଉଁ କୋରେକ୍ସ କେସ୍ରେ, ଆଉ ଏବେ ସେ ପ୍ୟାରୋଲରେ ଅଛି, ମେଡ଼ିକାଲ ଲିଭ୍ରେ ଅଛି, ଆଉ ଆସିକି ପୁଣି ସେ ଧନ୍ଦା ଏଇ ଯେଉଁ କୋରେକ୍ସ ବିଜନେସ୍ କରୁଛି ବୋଲି ଆଉ ବିଭିନ୍ନ ଖବର ଥିଲା, କଂକ୍ରିଟ୍ ଇନଫର୍ମେସନ୍ ଥିଲା। ତ ସେଥିରେ ଗତକାଲି ସେ ଯେଉଁ ଇଏରେ ଖବର ପାଇକରି ଗତକାଲି ଆମର ସଦର ଥାନା IIC ଏବଂ ତାଙ୍କ ଟିମ୍ ଝସକେତନ ଭୋଇ, ବାସୁଦେବ ଭୋଇ, ଅବିନାଶ ନାୟକ, ଆକାଶ ସାମଲ ଆଉ ଆମର ହେମନ୍ତ ମିଶ୍ର, ଏମାନଙ୍କର ନେଇକି ଟିମ୍ ହେଇଥିଲା। ଏବଂ ସେଥିରେ ଖବର ପାଇଥିଲୁ ଯେ ଆସୁଛି କଫ୍ ସିରପ୍ ଗୋଟେ ଗାଡ଼ିରେ ଲୋଡ଼ ହେଇକରି, ଆଉ ସେଥିରେ ସେମାନେ ବିଭିନ୍ନ ଅଖା ବସ୍ତା ଲୋଡ଼ କରିକି ଆଣୁଛନ୍ତି ବୋଲି। ସେଟା ଆସିଲା ପରେ ଆମେ ସେ ଗାଡ଼ି ହଁ ବ୍ଲକିଂ କରାହେଇଥିଲା ଆଉ ସନ୍ଧ୍ୟାରେ ଆମର ପଥର ଚେପା ପାଖରେ ଧରା ହେଇଥିଲା। ସେଥିରେ ଗାଡ଼ି ନମ୍ବର ହେଉଛି OD 03 P 2651। ଏବଂ ସେ ଗାଡ଼ିକୁ ଅଟକେଇଲା ପରେ ଆମର ସେଥିରୁ ଟୋଟାଲ 5280 ବୋଟଲ କଫ୍ ସିରପ୍ ସିଜ୍ ହେଇଛି। ଏବଂ ତିନି ଜଣ ଯେଉଁ ସେଥିରେ ଦୁଇ ଜଣ ଲୋକ ଥିଲେ, କ୍ଷମା ଏଲ୍ଏସ୍ କ୍ଷମାନିଧି ମେହେର, ସିଏ ବି ଆଗରୁ କୋରେକ୍ସ କେସ୍ରେ NDPS ଆକ୍ଟରେ ଫରୱାର୍ଡ଼ ହେଇଛି, ଆଉ ସୁରେଶ ଦାସ, ଏ ଦୁଇ ଜଣ ଥିଲେ। ଏବଂ ଯେଉଁ ଗୋଲୁ ଓ ଲକ୍ଷ୍ମଣ ଅଗ୍ରୱାଲ, ସିଏ ତା ଗାଡ଼ିଠୁ ଏସ୍କଟିଂ ଇଏରେ ଥିଲା, ତ ତାକୁ ଧରା ମାନେ ପୁଣି ପରେ ତାକୁ ଗୋଲୁ ଏଲ୍ଏସ୍ ଲକ୍ଷ୍ମଣ ଅଗ୍ରୱାଲକୁ ଆରେଷ୍ଟ କରାହେଇଛି। ଟୋଟାଲ ଏଇ କେସ୍ରେ ସଦର PS case number 36 under section 21C NDPS, 29 NDPS ଆକ୍ଟରେ ଆମର କେସ୍ ହେଇଛି ଏବଂ ତିନି ଜଣ ଆରେଷ୍ଟ ହେଇଛନ୍ତି। ଏବଂ ସିଜରରେ 5280 ବୋତଲ କଫ୍ ସିରପ୍, ତିନିଟା ମୋବାଇଲ ଫୋନ୍, କ୍ୟାସ୍ 3650 ଟଙ୍କା ଆଉ ଅଶୋକ ଲେଲାଣ୍ଡ ଗାଡ଼ିଟା ସିଜ୍ ହେଇଛି। ଏବେ ସେଇଟା ଯେଉଁ ତାର ପ୍ରିଣ୍ଟ ରେଟ୍ ଅଛି 170 ଟଙ୍କା ଏବଂ ସେମାନେ ତାକୁ ଡବଲ ରେଟ୍ରେ ବିକ୍ରି କରୁଛନ୍ତି ଆଣିକିରି। ଏବଂ ତାକୁ ବିଭିନ୍ନ ଆଣିକି କଫ୍ ସିରପ୍ ଯେଉଁଟା ଆଣୁଛନ୍ତି, ତାକୁ ପୁଣି ମିକ୍ସଚର କରୁଛନ୍ତି, ମିକ୍ସଚର କରିକି ବି ମଧ୍ୟ ବିଭିନ୍ନ ଇଏରେ ତାକୁ ବିକ୍ରି କରୁଛନ୍ତି। ଯେଉଁ ଟୋଟାଲ ଯେଉଁ କଫ୍ ସିରପ୍ ଧରା ହେଇଛି, ତାର ଆନୁମାନିକ ପ୍ରିଣ୍ଟ ରେଟ୍ରେ ହିସାବରେ ତାର ମୂଲ୍ୟ ଅଛି 9 ଲକ୍ଷ ଟଙ୍କା। ସେମାନେ କନଫେସ୍ କରିବା, ସେମାନେ ରାଞ୍ଚି, ରୁର୍କି ଏବଂ ଆମର ଆଣୁଛନ୍ତି, ବେଙ୍ଗଲୋର ବି ଆଣୁଛନ୍ତି, ଭୁବନେଶ୍ୱର, କଟକରୁ ଆଣୁଛନ୍ତି। ତ ଏଇଟା ଏଇ ମାଲଟା ରାଞ୍ଚିରୁ ସେମାନେ ନେଇକରି ଆସୁଥିଲେ। ଗାଡ଼ିଟା କ୍ଷମାନିଧି ମେହେର ଯେଉଁ ଅଛି, ତାର ଗାଡ଼ିଟା ଅଛି।